ନମସ୍କାର ଦୋସ୍ତ, ସୁଦର୍ଶନ ଚକ୍ର ଧାର୍ମିକ ପୁରାଣ ଅନୁସାରେ ସବୁଠୁ ବିନାଶକ ଅସ୍ତ୍ର ମଧ୍ୟରୁ ଗୋଟେ। ଶ୍ରୀକୃଷ୍ଣଙ୍କ ସହିତ ସୁଦର୍ଶନ ଚକ୍ର ଯୋଡ଼ି ହୋଇଥିବା କଥା ଅନେକ କାହାଣୀ ଏବଂ ପୁରାଣରେ ମିଳିଥାଏ। ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ପ୍ରଥମେ ଭଗବାନ ବିଷ୍ଣୁଙ୍କ ପାଖରେ ରହିଥିଲା। ଯେମିତିକି ଆମେ ସମସ୍ତେ ଜାଣିଛେ କି ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଥିଲେ। ଭଗବାନ ବିଷ୍ଣୁଙ୍କ ପାଖରୁ ଏହି ଚକ୍ର ଶ୍ରୀକୃଷ୍ଣଙ୍କ ପାଖକୁ ପହଞ୍ଚିଥିଲା। ତ ସୁଦର୍ଶନ ଚକ୍ର ବିଷୟରେ ଭାଗବତ ପୁରାଣରେ ବର୍ଣ୍ଣନା କରାଯାଇଛି କି ଏହି ଚକ୍ର କୌଣସି ବି ହଜିଯାଇଥିବା ବସ୍ତୁକୁ ଖୋଜି ପାଇବାରେ ସକ୍ଷମ ଥିଲା। ଆଉ ଏହାକୁ ବି ସବୁଠାରୁ ବିଧ୍ୱଂସକ ଅସ୍ତ୍ର ବି ମାନୁଥିଲେ। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପାପୀମାନଙ୍କର ସଂହାର କରିବା ପାଇଁ ଉପଯୋଗ କରାଯାଉଥିଲା। କିନ୍ତୁ କ'ଣ ହେଲା କି ସୁଦର୍ଶନ ଚକ୍ରକୁ ନିଜ ଉପରେ କେମିତି ଅଭିମାନ ହେଲା? ସେ ହନୁମାନଜୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କ'ଣ ଏହାର ପରିଣାମ ହେଲା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଦୋସ୍ତ, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କୁହନ୍ତୁ ଜୟ ବଜରଙ୍ଗବାଲି। ତ ଦୋସ୍ତ, ଏହି କାହାଣୀ ଏମିତି ପ୍ରକାର ହୋଇଥିଲା କି ଗୋଟେ ଦିନ ଶ୍ରୀକୃଷ୍ଣ ନିଜ ଦ୍ୱାରିକାରେ ରାଣୀ ସତ୍ୟଭାମାଙ୍କ ସହ ସିଂହାସନରେ ବିରାଜମାନ ଥିଲେ। ଆଉ ତାଙ୍କ ନିକଟରେ ଗରୁଡ଼ ଏବଂ ସୁଦର୍ଶନ ଚକ୍ର ତାଙ୍କ ସେବାରେ ଉପସ୍ଥିତ ଥିଲେ। କଥା କଥାରେ ରାଣୀ ସତ୍ୟଭାମା କହିଲେ, ହେ ପ୍ରଭୁ, ଆପଣ ତ୍ରେତୟା ଯୁଗରେ ଶ୍ରୀରାମଙ୍କ ଅବତାର ନେଇଥିଲେ। ସୀତା ଆପଣଙ୍କ ପତ୍ନୀ ଥିଲେ। କ'ଣ ସେ ମୋ ଠାରୁ ବି ଅଧିକ ସୁନ୍ଦର ଥିଲେ? ଭଗବାନ ସତ୍ୟଭାମାଙ୍କ କଥାର ଉତ୍ତର ଦେବା ପାଇଁ ଯିବା ପୂର୍ବରୁ ପୁଣି ଗରୁଡ଼ କହିଲେ, ହେ ଭଗବାନ, ମୋ ଠାରୁ କ'ଣ କେହି ଏତେ ତୀବ୍ର ଗତିରେ ଉଡ଼ିପାରିବ? ତାପରେ ସୁଦର୍ଶନ ଚକ୍ର ବି ରହିପାରିଲା ନାହିଁ। ଆଉ ସୁଦର୍ଶନ ଚକ୍ର ବି କହିବାକୁ ଲାଗିଲା, ହେ ଭଗବାନ, ବଡ଼ ବଡ଼ ଯୁଦ୍ଧମାନଙ୍କରେ ମୁଁ ଆପଣଙ୍କୁ ବିଜୟୀ କରିଛି। କ'ଣ ଏ ସଂସାରରେ ମୋ ଠାରୁ କି କିଏ ଶକ୍ତିଶାଳୀ ଅଛି? ତ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ କି ଏହି ତିନି ଜଣଙ୍କ ମନରେ ଅଭିମାନ ଭରି ହୋଇ ରହିଛି। କିନ୍ତୁ ପ୍ରଭୁଙ୍କ ଲୀଳା ତ ଅଦ୍ଭୁତ। ତ ଶ୍ରୀକୃଷ୍ଣ ମନରେ ହସିବାକୁ ଲାଗିଲେ ଆଉ ଭାବିଲେ କି କେମିତି ଏହି ତିନି ଜଣଙ୍କ ଅଭିମାନକୁ ନଷ୍ଟ କରିବେ। ତ ଭଗବାନ ଫଇସଲା କଲେ ଆଉ ଗରୁଡ଼କୁ କହିଲେ, ଗରୁଡ଼, ହନୁମାନଙ୍କୁ ଡାକି ଆଣ। ତାଙ୍କୁ କହିବ କି ଭଗବାନ ରାମ ମାତା ସୀତାଙ୍କ ସହିତ ତାଙ୍କର ପ୍ରତୀକ୍ଷା କରିଛନ୍ତି। ତ ଗରୁଡ଼ ଭଗବାନଙ୍କ ଆଜ୍ଞା ନେଇ ହନୁମାନଙ୍କୁ ଡାକିବା ପାଇଁ ଉଡ଼ିଗଲେ। ଏଠି ଶ୍ରୀକୃଷ୍ଣ ସତ୍ୟଭାମାକୁ କହିଲେ କି ଦେବୀ, ଆପଣ ସୀତାଙ୍କ ରୂପରେ ପ୍ରସ୍ତୁତ ହୋଇଯାଆନ୍ତୁ। ଆଉ ସ୍ୱୟଂ ଶ୍ରୀକୃଷ୍ଣ ଶ୍ରୀରାମଙ୍କ ରୂପ ଧାରଣ କରିନେଲେ। ତେବେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଲେ, କହିଲେ କି ତମେ ଏଇ ମହଲର ଦୁଆର ସାମ୍ନାରେ ରୁହ ଆଉ ଧ୍ୟାନ ରଖିବ କି ମୋ ଆଜ୍ଞା ବିନା ମହଲରେ ଯେମିତି କେହି ବି ପ୍ରବେଶ ନ କରନ୍ତି। ତାପରେ ସୁଦର୍ଶନ ଚକ୍ର କହିଲେ, ଯାହା ଆପଣଙ୍କ ଆଜ୍ଞା ଭଗବାନ। ଆଉ ଭଗବାନଙ୍କ ଆଜ୍ଞା ପାଇଁ ସୁଦର୍ଶନ ଚକ୍ର ମହଲର ଦୁଆର ମୁହଁରେ ଛିଡ଼ା ହୋଇଗଲେ। ତାପରେ ଗରୁଡ଼ ହନୁମାନଙ୍କ ପାଖରେ ପହଞ୍ଚି କହିଲେ କି ହେ ବାନର ଶ୍ରେଷ୍ଠ, ଭଗବାନ ରାମ ଏବଂ ମାତା ସୀତାଙ୍କ ସହ ଦ୍ୱାରିକାରେ ଆପଣଙ୍କ ସହ ମିଳିବା ପାଇଁ ଆସିଛନ୍ତି। ଆପଣଙ୍କୁ ଡାକି ଆଣିବାକୁ ଆଜ୍ଞା ମିଳିଛି। ଆପଣ ମୋ ସାଥିରେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ପିଠି ଉପରେ ବସାଇ ଶୀଘ୍ର ଦ୍ୱାରିକାକୁ ନେଇଯିବି। ତ ହନୁମାନଜୀ ଗରୁଡ଼କୁ କହିଲେ, ଆପଣ ଯାଆନ୍ତୁ, ମୁଁ ଆସୁଛି। ତ ଗରୁଡ଼ ମନରେ ବିଚାର କରିବାକୁ ଲାଗିଲା କି ହନୁମାନଜୀ ଏତେ ବୃଦ୍ଧ ହୋଇସାରିଲେଣି, ଇଏ କେମିତି ଜଲ୍ଦି ପହଞ୍ଚିଯିବେ? ଯେଉଁ କାରଣରୁ ହନୁମାନଙ୍କ କହିବା କଥା ଅନୁସାରେ ଗରୁଡ଼ ଦ୍ୱାରିକା ଫେରିଗଲେ। କିନ୍ତୁ ଯେମିତି ମହଲ ଭିତରେ ପଶିଛନ୍ତି ତ ଗରୁଡ଼ର ହୋସ୍ ଉଡ଼ିଗଲା, କାରଣ ତାଙ୍କ ସାମ୍ନାରେ ସ୍ୱୟଂ ହନୁମାନ ବିରାଜମାନ ଥିଲେ, ଯିଏକି ତାଙ୍କ ପୂର୍ବରୁ ହିଁ ମହଲ ଭିତରେ ପହଞ୍ଚି ଯାଇଥିଲେ। ତ ଏମିତି ଦେଖି ଗରୁଡ଼ର ମୁହଁ ଲଜ୍ଜାରେ ତଳକୁ ନଇଁଗଲା। ସେହି ସମୟରେ ଶ୍ରୀରାମଙ୍କ ରୂପ ନେଇଥିବା ଭଗବାନ ଶ୍ରୀକୃଷ୍ଣ ହନୁମାନଙ୍କୁ କହିଲେ କି ହେ ପବନପୁତ, ତମେ ବିନା ଆଜ୍ଞାରେ କେମିତି ମହଲ ଭିତରେ ପଶିଗଲ? କ'ଣ ତମକୁ କେହି ପ୍ରବେଶ ଦୁଆର ମୁହଁରେ ଅଟକାଇଲେ ନାହିଁ? ହନୁମାନ ହାତ ଯୋଡ଼ି କରି ମୁଣ୍ଡ ତଳକୁ କରି ନିଜ ମୁହଁରୁ ସୁଦର୍ଶନ ଚକ୍ରକୁ କାଢ଼ି ପ୍ରଭୁଙ୍କ ସାମ୍ନାରେ ରଖିଦେଲେ। ତାପରେ ହନୁମାନ କହିଲେ କି ହେ ପ୍ରଭୁ, ଆପଣଙ୍କ ସହ ଭେଟ ହେବା ପାଇଁ କ'ଣ ମୋତେ କେହି ରୋକିପାରିବ? ଏହି ଚକ୍ର ଅଟକାଇବା ପାଇଁ ବହୁତ ଚେଷ୍ଟା କରିଥିଲା, ସେଥିପାଇଁ ଏହି ଚକ୍ରକୁ ମୁଁ ମୁହଁ ଭିତରେ ରଖି ଆପଣଙ୍କୁ ଦେଖା କରିବା ପାଇଁ ଚାଲି ଆସିଲି। ମୋତେ କ୍ଷମା କରନ୍ତୁ। ତ ଭଗବାନ ମନ ଭିତରେ ହସୁଥିଲେ। ତାପରେ ବଜରଙ୍ଗବାଲି ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ତ ଚିହ୍ନିଛି କି ଆପଣ ଶ୍ରୀକୃଷ୍ଣ ରୂପରେ ମୋ ପ୍ରଭୁ ରାମ ଅଟନ୍ତି, କିନ୍ତୁ ଆଜି ଆପଣ ମାତା ସୀତାଙ୍କ ସ୍ଥାନରେ ଏହି ଦାସୀକୁ ଏତେ ସମ୍ମାନ ଦେଇଦେଲେ କି ସେ ଆଜି ଆପଣଙ୍କ ସହିତ ଏହି ସିଂହାସନ ଉପରେ ବିରାଜମାନ ହୋଇଛନ୍ତି। ଆଉ ଏକଥା ଶୁଣିବା କ୍ଷଣି ରାଣୀ ସତ୍ୟଭାମାଙ୍କ ଅହଙ୍କାର ସବୁ ଚୁରମାର ହୋଇଗଲା। ରାଣୀ ସତ୍ୟଭାମା, ଗରୁଡ଼ ଏବଂ ସୁଦର୍ଶନ ଚକ୍ର ଏହି ତିନି ଜଣଙ୍କ ଅଭିମାନ ଚୁରମାର ହୋଇଯାଇଥିଲା। ଏମାନେ ଭଗବାନଙ୍କ ଲୀଳା ଜାଣିପାରିଥିଲେ। ତାପରେ ତିନି ଜଣଙ୍କ ଆଖିରୁ ଲୁହ ବାହାରିଗଲା ଆଉ ଭଗବାନଙ୍କ ଚରଣ ତଳେ ପଡ଼ିଗଲେ। ଭଗବାନ ନିଜ ଭକ୍ତର ଅହଙ୍କାରକୁ ନିଜ ଭକ୍ତ ହନୁମାନଙ୍କ ଦ୍ୱାରା ହିଁ ଦୂର କରିଦେଲେ। ତ ଏମିତି ଥିଲା ଅଦ୍ଭୁତ ଲୀଳା ପ୍ରଭୁଙ୍କର। ଦୋସ୍ତ, ଏତିକି ବି ନୁହଁ, ବଜରଙ୍ଗବାଲି ବହୁତ ଲୋକଙ୍କ ଗର୍ବ ଭାଙ୍ଗିଛନ୍ତି। ସେଥିପାଇଁ ଆମେମାନେ କେବେ ବି ନିଜ ଉପରେ ଅଭିମାନ କରିବା ଉଚିତ ନୁହେଁ, କାରଣ କେହି ନା କେହି ଆମଠୁ ବି ଶକ୍ତିଶାଳୀ ହୋଇଥାଏ।
ପ୍ରକୃତ ବଜରଙ୍ଗବାଲି ଭକ୍ତ ସେହି ହୋଇଥାଏ ଯିଏକି ସମାଜ ସେବା ସହିତ ଧନର ରକ୍ଷା ବି କରନ୍ତି। ତାଙ୍କ ଉପରେ କେତେବେଳେ ବି ଅହଙ୍କାର କର ନାହିଁ। ତ ଦୋସ୍ତ, ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ବଜରଙ୍ଗବାଲି।